ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ୱେତଗଙ୍ଗାରେ ପିଣ୍ଡଦାନ ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖଣ୍ଡୁଆ ପଟ୍ଟଚିତ୍ର ପ୍ରଦାନ। ସକାଳ 10ଟା ଯାଏଁ ବନ୍ଦ ରହିଛି ସାଧାରଣ ଭକ୍ତଙ୍କ ପ୍ରବେଶ। ପୁରୀ ପରେ ଆଜି ମୟୂରଭଞ୍ଜ ଯିବେ ରାଷ୍ଟ୍ରପତି। ଆଜି ବିଶ୍ୱ କର୍କଟ ଦିବସ। ସଚେତନତା ସୃଷ୍ଟି ଲକ୍ଷ୍ୟରେ ଓଟିଭି ପକ୍ଷରୁ ଭୁବନେଶ୍ୱରରେ ମିନି ମାରାଥନ। ଦୌଡ଼ିଲେ ରାଜଧାନୀବାସୀ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବୟସ ଏବଂ ବର୍ଗର ଲୋକେ ସାମିଲ ହେଲେ। ଏ ବର୍ଷର ଥିମ୍ ୟୁନାଇଟେଡ୍ ବାଇ ୟୁନିଟି। ସଚିବ ସ୍ତରୀୟ ବୈଠକରେ ଚଳିତ ଆର୍ଥିକ ବର୍ଷର ଖର୍ଚ୍ଚ ଏବଂ ରାଜସ୍ୱ ଆଦାୟ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ସଚିବ। ଓଡ଼ିଶା ଭିଜନକୁ ନେଇ ବଜେଟ୍ ପ୍ରସ୍ତୁତି ପାଇଁ ପରାମର୍ଶ। ଓଡ଼ିଆରେ ନିୟମିତ ବିଭାଗୀୟ ୱେବସାଇଟ୍ ଅପଡେଟ୍ କରିବାକୁ ନିର୍ଦ୍ଦେଶ। ନୟାଗଡ଼ ଗଣିଆ ଥାନା ବେଲପଡ଼ାରେ ଚାଞ୍ଚଲ୍ୟ। ଘର ନିକଟ କୂଅରୁ ଛାତ୍ରଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର। କାଲି ମଧ୍ୟାହ୍ନ ଭୋଜନ ପରେ ଶୌଚ ଯିବାକୁ କହି ଫେରି ନଥିଲେ। କେହି ମାରି କୂଅରେ ଫିଙ୍ଗି ଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। ଭାରସାମ୍ୟ ହରାଇ ଦୋକାନ ଉପରେ ମାଡ଼ିଗଲା ହାଇୱା। ଭୋଗରାଇ ବ୍ଲକ ଚୌକି ନିକଟରେ ଦୁର୍ଘଟଣା। ଦ୍ରୁତ ଗତିରେ ଆସି 5ଟି ଦୋକାନକୁ ଧକ୍କା ଦେଲା। କେହି ମୃତାହତ ହୋଇନାହାନ୍ତି। ଡ୍ରାଇଭରକୁ କାବୁ କଲେ ସ୍ଥାନୀୟ ଲୋକେ। ୱାଶିଂଟନରେ ଆମେରିକା ବିଦେଶ ସଚିବଙ୍କୁ ଭେଟିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦୁଇ ଦେଶ ମଧ୍ୟରେ ଐତିହାସିକ ଟ୍ରେଡ୍ ଡିଲ୍ ପରେ ପ୍ରଥମ ଥର ପାଇଁ ଶୀର୍ଷ ସ୍ତରରେ ଆଲୋଚନା। ବାଣିଜ୍ୟ, ଶକ୍ତି, ପରମାଣୁ, ପ୍ରତିରକ୍ଷା, ପ୍ରଯୁକ୍ତିବିଦ୍ୟା ପ୍ରସଙ୍ଗରେ ଦ୍ୱିପାକ୍ଷିକ ସହଯୋଗ ନେଇ ଦେଲେ ସୂଚନା। ଆରବ ସାଗରରେ ବଡ଼ ହଲଚଲ। ଇରାନୀୟ ଡ୍ରୋନ୍କୁ ମାରି ଖସାଇଲା ଆମେରିକୀୟ ଯୁଦ୍ଧ ଜାହାଜ। ଆକ୍ରାମକ ଭାବରେ ମାଡ଼ି ଆସୁଥିବାରୁ ଧ୍ୱଂସ କରାଯାଇଥିବା କହିଲା ହ୍ୱାଇଟ୍ ହାଉସ୍। ସେପଟେ ଶୁକ୍ରବାର ଓମାନରେ ହୋଇପାରେ ଇରାନ ଆମେରିକା ମଧ୍ୟରେ ପରମାଣୁ କଥାବାର୍ତ୍ତା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।